ବୋଲି ଧୀରେ ଧୀରେ ମୁଇଁ ତାର ଦିୱାନା ହେଲି।
କଟକ ଜଗତପୁର ସ୍ଥିତ ବିରୂପା ନଦୀ ପଠାରେ ଥଇଥାନ ହୋଇଥିବା ନିମପୁର ନୂତନ ବସ୍ତିରେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା, ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବା ସହ ବସ୍ତିର ପିଲାମାନେ ପାଠ ପଢ଼ି କିଭଳି ସମାଜରେ ଶିକ୍ଷିତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଯୋଗଦେଇ ବସ୍ତି ବାସିନ୍ଦାଙ୍କର ଉନ୍ନତି ଦିଗରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ମାଇନିଂ କର୍ପୋରେସନ ସହ ଭାଗିଦାରୀ ଅନୁଷ୍ଠିତ ବସ୍ତିର ଯୁବକଙ୍କୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମହିଳା ଓ ଯୁବତୀଙ୍କ ମଧ୍ୟରେ ମୁରୁଜ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇ ଆପଣମାନଙ୍କର ପ୍ରତିଭା, ଆପଣମାନଙ୍କର ଭଉଣୀ, ଆପଣମାନଙ୍କର ପ୍ରତିଯୋଗିତା ବସ୍ତିକୁ ଚାଲ 2023 ଅଭିଯାନରେ।
ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅତିଥି ଭାବେ ଯୋଗଦେଇ ବସ୍ତି ପିଲାଙ୍କ ଉଦ୍ଦେଶ୍ୟରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଏବେ ଆମେ ବସ୍ତିର ଲୋକମାନଙ୍କ ସାଙ୍ଗରେ ଆହୁରି କ୍ଲୋଜର ହେଇଛୁ। ବସ୍ତିରୁ ଆମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ଯଦ୍ୱାରା ଗୁଡ଼ାଏ ଜିନିଷ ଆମେ ତାଙ୍କ ବସ୍ତିରୁ, ଯେମିତି ମେନ୍ ପ୍ରୋବ୍ଲେମ୍ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଶା ସେବନର ବି ଆଉ ନିଶା ବିକ୍ରୟର ବି, ତା ଉପରେ କଣ୍ଟ୍ରୋଲ ରଖିବା, କ୍ରାଇମ୍ ଉପରେ କଣ୍ଟ୍ରୋଲ ରଖିବା, ଏ ପ୍ରକାରର ଜିନିଷ ଆମର ସକ୍ସେସଫୁଲି ଏଇ ପ୍ରକାର ହେଉଛି।
ଯେମିତି ଆମେ ଗାଁକୁ ଭାବୁ, ସେମିତି ଆମେ ସହର ଭିତରେ ବସ୍ତିକୁ ବି ଆମେମାନେ ସେଇଭଳି ଭାବୁଛେ ନା, ସେଇଟା ଭୁଲ ଜିନିଷ।
ଯେଉଁମାନେ ଆପଣମାନଙ୍କ ସାମ୍ନାରେ ସେମାନେ ପରିବେଷଣ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ବହୁତ ବିଜି ସିଡ୍ୟୁଲରୁ ବି ସେମାନେ ଗୋଟେ ସାମାଜିକ ଦାୟିତ୍ୱବୋଧ ହିସାବରେ ୟାକୁ ଗ୍ରହଣ କରି ଆମର ଅନୁରୋଧକୁ ରକ୍ଷା କରି ସେମାନେ ଆଜି ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି।
ସେ ପରିଭାଷାକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ଛୁଆମାନେ ବା ଯେଉଁମାନେ ବି ରହୁଛନ୍ତି ସେଇ ଜାଗାରେ, ସେମାନଙ୍କର ବି ଗୋଟେ ମୌଳିକ ଅଧିକାର ରହିଛି। ଆଉ ସେ ଅଧିକାର ପାଇଁ ଖାଲି ପୁଲିସ ନୁହଁ, ପ୍ରତ୍ୟେକଟି ଜନସାଧାରଣ ଆଗେଇ ଆସିବା ଦରକାର।
ତାର ଉଦ୍ଦେଶ୍ୟ।